Press the bell icon on the YouTube app and never miss another update.
Hello guys, welcome back to my channel. ଯେମିତିକି ଆପଣ ସମସ୍ତେ ଜାଣିଥିବେ କି ମୋ ବର୍ଥଡେ ଆସୁଛି। ୟେସ୍, ମେ 30ରେ ହେଉଛି ମୋ ବର୍ଥଡେ। ତ ମୁଁ ବର୍ଥଡେ ପାଇଁ କିଛିଟା ଅନଲାଇନ୍ ସପିଂ କରିଥିଲି କି ଯେମିତିକି ସମସ୍ତେ ଜାଣିଛନ୍ତି, ଲକଡାଉନ୍ ସଟ୍ଡାଉନ୍ ହେଇସାରିଛି। ଅଲମୋଷ୍ଟ ୱାନ୍ ମନ୍ଥ ହେଇସାରିଲାଣି ଆମର ଲକଡାଉନ୍ ସଟ୍ଡାଉନ୍ ସେକେଣ୍ଡ ଫେଜ୍କୁ। ତ ମୁଁ ସବୁ କିଛି ଅନଲାଇନ୍ ସପିଂ କରିଛି କି ମତଲବ ବହୁତ କମ୍ ଖର୍ଚ୍ଚ କରିଛି, because ମୁଁ ଲକଡାଉନ୍ ବର୍ଥଡେରେ ମୁଁ ଏତେ ସ୍ପେଣ୍ଡ କରିବା ପାଇଁ ଚାହୁଁନଥିଲି। ସୋ ଛୋଟ ମୋଟ କିଛିଟା ସପିଂ କରିଥିଲି। ତ I Hope ଆପଣମାନେ ବି ସେଇଟା ଦେଖିବା ପାଇଁ ଚାହୁଁଥିବେ। ମୋର କେତେ ଜଣ ଫ୍ୟାନ୍ ID ଅଛନ୍ତି, ସେମାନେ ବି ମୋତେ ମେସେଜ୍ କରିଥିଲେ। ତ ମୁଁ ସେଇ ହିସାବରେ ଭାବିଲି କି ଏଇଟା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଲେ ଆପଣମାନଙ୍କ ସହିତ ବହୁତ ଭଲସେ କନେକ୍ଟେଡ଼ ହେଇପାରିବି। ସୋ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ଯାହା ଯାହା ବି ଅଛି, ସବୁ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। ଯେଉଁମାନଙ୍କୁ ନିଡ଼୍ ଅଛି, ସେମାନେ ସେ ଲିଙ୍କ୍ କ୍ଲିକ୍ କରିକି ଡାଇରେକ୍ଟଲି ସପ୍ କରିପାରିବେ। ସୋ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେମିତିକି ଦେଖିପାରୁଥିବେ, this dress ମୁଁ ଆକ୍ଚୁଆଲି ଏଇଟାକୁ ମୁଁ ୱେଟ୍ କରିପାରିଲିନି। ଏଇଟା କାଫି ଟାଇମ୍ରୁ ଆସିକି ମୋ ପାଖରେ ଥିଲା। ଆଣ୍ଡ ମୁଁ ଏଇଟା ଆକ୍ଚୁଆଲି କହିବାକୁ ଗଲେ ଅଫଲାଇନ୍ ଗୋଟେ ଭାଉଜଙ୍କ ଠାରୁ ମାନେ ଆଣିଥିଲି। ତାଙ୍କର ନିଜର ସପ୍ ଅଛି ଆଣ୍ଡ ସେଇ ସପ୍ରୁ ହିଁ ମୁଁ ଆଣିଛି। ଆଉ I Hope ଆପଣ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଆଣ୍ଡ ମୋର ୟା ପ୍ରିଭିୟସ୍ର ଦୁଇଟା ତିନିଟା ଭିଡ଼ିଓ ଛାଡ଼ିକି ଯଦି ଦେଖିବେ, ତାହେଲେ ଆପଣ ନିହାତି ଦେଖିଥିବେ, ମୁଁ I makeup ଯେବେ ଗୋଟେ କ୍ରିଏଟ୍ କରିଥିଲି, କଲରଫୁଲ୍ I makeup, ଯେଉଁଟାକି ମୋ ବେଷ୍ଟ ଫ୍ରେଣ୍ଡ ଦ୍ୱାରା ଚ୍ୟାଲେଞ୍ଜ ଥିଲା। ସେଇଥିରେ ମୁଁ ଏଇଟା ପିନ୍ଧିଥିଲି, କାହିଁକିନା ସେଇଟା ମୋର ଲୁକ୍ ସହିତ ବହୁତ ମ୍ୟାଚ୍ କରୁଥିଲା, ତ ପିନ୍ଧି ଦେଇଥିଲି। ବଟ୍ ଏଇଟା ମୋ ବର୍ଥଡେ ପାଇଁ ହିଁ ମୁଁ ଏଇଟା ସପ୍ କରିଥିଲି। ଏଜ୍ you can C, ଏଇଟା ହେଉଛି ଟପ୍। ଏଇଟା ହେଉଛି ପ୍ୟାଣ୍ଟ, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଟା ହେଉଛି ପ୍ଲାଜୋ ପ୍ୟାଣ୍ଟ, ଯେଉଁଟା ପିନ୍ଧିଲେ ସ୍କର୍ଟ ଟାଇପ୍ର ବି ଜଣାପଡ଼େ। ଏତେ ଘେର ଅଛି, ଏତେ ବହୁତ ସୁନ୍ଦର ଅଛି। ଆଣ୍ଡ ଅଫ୍ ହ୍ୱାଇଟ୍ କଲର୍ ଅଛି। ଅଫ୍ ହ୍ୱାଇଟ୍ କଲର୍ ଏବେ ମୋତେ ବେଶୀ ଭଲ ଲାଗୁଛି, because ମୋତେ ବ୍ଲାକ୍ କଲର୍ ବହୁତ ପସନ୍ଦ। Like, I love black. ମୋର ସବୁ କିଛି ମ୍ୟାକ୍ସିମମ୍ ଡିପ୍ କଲର୍ରେ ଥାଏ, ବ୍ଲାକ୍, ଗ୍ରେ ଏସବୁରେ। ଏବେ ମୋତେ ହ୍ୱାଇଟ୍ ବେଶୀ ପସନ୍ଦ ଆସୁଛି। ତ ଏ ହ୍ୱାଇଟ୍ର ଗୋଟେ କଲେକ୍ସନ୍ ଏଇଟା ଅଛି। ଆଣ୍ଡ ତା ସହିତ ବି ତା ଉପରେ ଏଇଟା ହେଉଛି ତାର ଜ୍ୟାକେଟ୍। ଏଇଟା ହେଉଛି ତା ଫ୍ରଣ୍ଟ ସେକ୍ସନ୍ ଆଉ ଏଇଟା ହେଉଛି ତାର ଲୋଅର୍ ସେକ୍ସନ୍। ଯେମିତିକି ଆପଣ ଦେଖିଲେ, ୟାର ଲୋଅର୍ ସେକ୍ସନ୍ ଆଉ ଫ୍ରଣ୍ଟ ସେକ୍ସନ୍ ଭିତରେ ଆଣ୍ଡ କଲର୍ କମ୍ବିନେସନ୍ ସହିତ କାମ ଏତେ ବଢ଼ିଆ ହେଇଛି। ମୁଁ କ୍ଲୋଜ୍ କରିକି ବି ଦେଖିବା ପାଇଁ ଚାହିଁବି। ଏତେ ସୁନ୍ଦର ଗ୍ଲିଟରି କାମ ହେଇଛି। ତ ମୋତେ ଏଇଟା ବହୁତ ଭଲ ଲାଗିଥିଲା ଆଣ୍ଡ ଏଇଟା ମୁଁ ବର୍ଥଡେ ଦିନ ପିନ୍ଧିବି। ସୋ ମୁଁ ଆଜି ବର୍ଥଡେ ଟ୍ରାଏଲ୍ରେ ମୁଁ ୟା ପୂର୍ବରୁ ଟ୍ରାଏ କରିକି ଦେଖିବା ପାଇଁ ଚାହୁଁନି। ବର୍ଥଡେ ଦିନ ଆପଣମାନେ ଦେଖିବେ, ମୁଁ ତାର ବି ଭ୍ଲଗ୍ ପକେଇବି। ବର୍ଥଡେ କେମିତି ସେଲିବ୍ରେଟ୍ କଲି, କ'ଣ କଲି, ସବୁକିଛି ଆପଣଙ୍କ ସହିତ ସେୟାର ଡେଫିନେଟଲି ହେବ। So don't worry about that. ଆଉ ଏଇଟା ସେବେ ମୁଁ ପିନ୍ଧିବି ଆଣ୍ଡ ସେଇଦିନ ହିଁ ମୋର ପୁରା ଏଣ୍ଟାୟାର ଲୁକ୍ ଦେଖିପାରିବେ। ତ ମୋ ସେକେଣ୍ଡ ଡ୍ରେସ୍ ମୁଁ ମଗେଇଛି ମିନ୍ତ୍ରାରେ। ମିନ୍ତ୍ରାରେ ଏଇଥରକର ପ୍ୟାକେଜ୍ ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ଅଛି କାଗଜରେ, ମାନେ ବହୁତ ହି ବଢ଼ିଆ ଲାଗିଲା ତା ପ୍ୟାକେଜିଂ। ଫର୍ଷ୍ଟ ଡ୍ରେସ୍ଟା ଯେଉଁଟା ମୁଁ ମଗେଇଥିଲି, ସେଇଟା ଲକଡାଉନ୍ ସଟ୍ଡାଉନ୍ ହେବା ପୂର୍ବରୁ ହିଁ ମୁଁ ମଗେଇ ସାରିଥିଲି। ଏଇଟା ଅଫଲାଇନ୍ କିଣିଛି ସେଥିପାଇଁ ଆଣ୍ଡ ସେଇଟା ଭାଉଜଙ୍କ ଦୋକାନରୁ ଆଣିପାରିଥିଲି। ଆଣ୍ଡ ଏଇଟା ଯେଉଁଟା ମୁଁ ଦେଖାଉଛି, ଏଇ ମିନ୍ତ୍ରାର ଏଇ ଡ୍ରେସ୍ଟା ମୁଁ ଅନଲାଇନ୍ ମଗେଇଛି, that two B shutdown ହେଲା ପରେ, ଲକଡାଉନ୍ ସଟ୍ଡାଉନ୍ ପରେ। ଆଣ୍ଡ ଏବେ ନିଅନ୍ ଗ୍ରୀନ୍ କଲର୍ ଏତେ ଟ୍ରେଣ୍ଡରେ ଚାଲିଛି, ମୋତେ ବହୁତ ପସନ୍ଦ। ଆଣ୍ଡ ତା ସହିତ ଫ୍ଲଫି ହ୍ୟାଣ୍ଡ ମୋତେ ବହୁତ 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 ବଢ଼ିଆ ଲାଗୁଛି। ତ ସେଥିପାଇଁ ମୁଁ ଏଇ କଟନ୍ ଡ୍ରେସ୍ଟା ମଗେଇଥିଲି ମିନ୍ତ୍ରାରୁ। ମୁଁ ୟାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯାହା ଯାହା ବି ଲିଙ୍କ୍ ଆଭେଲେବୁଲ୍ ଅଛି, ମୁଁ ଡେଫିନେଟଲି ବକ୍ସରେ ଦେଇଦେବି। ଆଣ୍ଡ ଏଇଟା ପୁରା କଟନ୍ ଅଛି, ତା ସହିତ ଏଇଟା ଗୋଟେ ବେଲ୍ଟ ବି ଅଛି, ଯେଉଁଟାକି ଫ୍ରଣ୍ଟ ସେକ୍ସନ୍ ଏମିତି ରାଉଣ୍ଡ ଅପ୍ ହେଇକି ରହିବ ଷ୍ଟାଇଲ୍ ପାଇଁ। ଆଣ୍ଡ କିନ୍ତୁ ମୁଁ ଭାବିଛି ୟାକୁ ଆଉ ଗୋଟେ ବେଲ୍ଟ ସହିତ ମୁଁ ପେୟାର ଅପ୍ କରିବି, ଗୋଲ୍ଡେନ୍ ବେଲ୍ଟ ସହିତ, ଯେଉଁଟାକି ବହୁତ ଭଲ ଲାଗିବ, ୟା ଫିର୍ ବ୍ଲାକ୍ ୟା ଫିର୍ ହ୍ୱାଇଟ୍। ତ ଏଇଟା ହେଉଛି ପୁରା ଡ୍ରେସ୍ର ଲୁକ୍। Don't worry, birthday ବାଲା ଯେଉଁ ବ୍ଲଗ୍ ବନେଇବି, ସେଥିରେ ମୁଁ ଏସବୁ ତ ମୁଁ ଏମିତି ବି ପିନ୍ଧିବି। ଏମିତି ବି ଏଇଟା ପ୍ଲାନ୍ କରିଛି ମର୍ଣ୍ଣିଂରେ ପିନ୍ଧିବା ପାଇଁ। ପିନ୍ଧି ସାରିଲା ପରେ ସେ ଆଉଟଫିଟ୍ସ ମୋ ଉପରେ କେମିତି ଲାଗୁଛି, କ'ଣ କରୁଛି, କ'ଣ ନାହିଁ, ଆଣ୍ଡ ଆଜି ବି ଆଉଟଫିଟ୍ ଦେଖି ସାରିଲା ପରେ ଆପଣମାନଙ୍କୁ କେଉଁଟା କେମିତି, କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗିଲା କି କେଉଁ ଜିନିଷଟା ବେଶୀ ଭଲ ଲାଗିଲା, ସେଟା ବି କମେଣ୍ଟ ସେକ୍ସନ୍ ଦେବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ୁଛି। I Hope ଆପଣଙ୍କୁ ବି ଏଇ ଡ୍ରେସ୍ଟା ବହୁତ ଭଲ ଲାଗିଥିବ, ଯେମିତି ମୋତେ ପସନ୍ଦ ଆସିଛି।
ଦେନ୍ ଡ୍ରେସ୍ ସେକ୍ସନ୍ ଯଦି କହିବି, ଏଇ ଦୁଇଟା ଆଣ୍ଡ ଆଉ ଗୋଟେ ଡ୍ରେସ୍ ମୋର ମଗେଇଛି, ବଟ୍ ସେଟା ଆସିକି ପହଞ୍ଚି ନାହିଁ ଏତେ ଯାଏଁ। ମୁଁ ୱେଟ୍ କରିଛି। ଯଦି ଆସିଗଲା, ତାହେଲେ ଡେଫିନେଟଲି ତା ଭିଡ଼ିଓ ବି ମୁଁ ଅପଲୋଡ଼ କରିବି ଆଇଦର ଅର୍ ନହେଲେ ମୁଁ ମୋ ବର୍ଥଡେ ଦିନ ସେଟା ଡାଇରେକ୍ଟ ପିନ୍ଧିବି ଆଣ୍ଡ ସେଟା ଦେଖିବେ, ସେଟା ସରପ୍ରାଇଜ୍ ରହିବ। ସୋ ଓକେ, ଦେନ୍ ନେକ୍ସଟ ମୁଁ ମଗେଇଛି, ଇନଷ୍ଟାଗ୍ରାମରେ ବହୁତ ସାରା ପେଜେସ୍ ଅଛି ଯେଉଁଠି ସ୍ମଲ୍ ବିଜନେସ୍ ହୋଲ୍ଡର ମାନେ ବିଜନେସ୍ କରୁଛନ୍ତି। ଏକ୍ଜାକ୍ଟଲି ସେମିତି ମୁଁ ବି ଗୋଟେ ପେଜ୍ରୁ ଗୋଟେ ଲାସେସ୍ ବୁକ୍ ମଗେଇଛି। ଇଭେନ୍ ମୁଁ ଆଜି ବି ଯେଉଁ ଲାସେସ୍ଟା ପିନ୍ଧିଛି, ସେଟା ବି ସେଇ ବୁକ୍ର ଗୋଟେ ପାର୍ଟ। ଆଣ୍ଡ ଏଇଟା ହେଉଛି this one. Yes, I love it because ଯେମିତି ଦେଖିପାରୁଥିବେ, ବହୁତ ଭେରାଇଟିର ଜିନିଷ ଏଇଥିରେ ଅଛି। ଆଉ ତା ସହିତ ମୁଁ ଏଇ ଲାଇନର୍ଟା ବି ଆଣିଛି। ଏଇ ଲାଇନର୍ରେ ଏଇଟା ହେଉଛି ପ୍ଲସ୍ ପଏଣ୍ଟ, ସେଇଟା ୱିଦାଉଟ୍ ଗ୍ଲୁ ବି ମୁଁ ଲଗେଇ ପାରିବି। ବାସ୍ ଲାଇନର୍ ମୋତେ ପୁଟ୍ କରିବାର ଅଛି। ଲାଇନର୍ଟା ଦେଖିପାରୁଥିବେ ଆପଣ, ସ୍କେଚ୍ ପେନ୍ ଲାଇନର୍ ଅଛି। ଲାଇନର୍କୁ ବାସ୍ ଆପ୍ଲାଏ କରିବାର ଅଛି, ତା ଉପରେ ଲାସେସ୍ ଲଗାଇବାର ଅଛି ଆଣ୍ଡ that's ଇଟ୍। ଆମକୁ କୌଣସି ଗ୍ଲୁ ଦରକାର ନାହିଁ। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ମଗେଇଥିଲି। ଆଣ୍ଡ ବହୁତ ଭଲ ମୋତେ ଇଏ କାମ ବି ଦେଉଛି, କାହିଁକିନା ମୁଁ ଦେଖିପାରୁଥିବେ, ମୁଁ ନିଜେ ୟୁଜ୍ ବି କରିଛି ଟ୍ରାଏ ପାଇଁ। I Hope ଆପଣଙ୍କୁ ବି ଏଇଟା ଭଲ ଲାଗିଥିବ। ଦେନ୍ ନେକ୍ସଟ ଯଦି ମୁଁ କିଛି କହିବି, ତାହେଲେ ଅନନେସେସରି ତ ମୁଁ କିଛି ପରଚେସ୍ କରିବା ପାଇଁ ଚାହୁଁନଥିଲି, ଯେମିତିକି ବର୍ଥଡେ ଡ୍ରେସ୍ଟା, ନର୍ମାଲି ଡ୍ରେସ୍ଟା ତ ଆଟଲିଷ୍ଟ ପିନ୍ଧିପାରିବି। ତ ମୁଁ ଡ୍ରେସ୍ ଦୁଇଟା ତିନିଟା ମଗେଇଥିଲି। ଆଣ୍ଡ ତା ସହିତ ମୋର ସବୁ ମେକଅପ୍ ସାମାନ ଅଛି, ସବୁ କିଛି ଅଛି। ନା ଆଉଟଫିଟ୍ ସହିତ ମ୍ୟାଚ୍ କରିବା ପାଇଁ ଗୋଟେ ସୁଜ୍ ମୁଁ ମଗେଇଥିଲି, ମାଇ ମାନେ ହିଲ୍ସ, ଯେଉଁଟାକି ଦେଖିପାରୁଥିବେ। ଏଇଟା ବି ମୁଁ ମିନ୍ତ୍ରାରୁ ହିଁ ମଗେଇଥିଲି। ଆଣ୍ଡ ଏଇ ସୁଜ୍ଟା ମୋତେ ବହୁତ ଭଲ ଲାଗିଥିଲା। ଏଇଟା ବହୁତ ବଢ଼ିଆ ଫିଟ୍ ବି ଆସୁଛି। ଯେମିତି ଦେଖିପାରୁଥିବେ, ସେଇଟା ହେଉଛି ସି ଗ୍ରୀନ୍ର ଡ୍ରେସ୍ ଅଛି, ସି ଗ୍ରୀନ୍ ଆଣ୍ଡ ହ୍ୱାଇଟ୍, ଯେଉଁଟାକି ମୋର ତିନିଟା ଯାକ ଡ୍ରେସ୍କୁ କମ୍ପ୍ଲିଟ୍ କରିପାରିବ। ଆଉ ଯେଉଁ ଡ୍ରେସ୍ଟା ମୁଁ ମଗେଇଛି ବି, ତ ସେଇଭଳିଆ ହିଁ ମୁଁ ଏଇ ସୁଜ୍ଟା ବି ମଗେଇଥିଲି। As you can see, pretty cream color ଅଛି ଆଣ୍ଡ ଏଇଟା ଟ୍ରାନ୍ସପାରେଣ୍ଟ ଅଛି। ଟ୍ରାନ୍ସପାରେଣ୍ଟଟା ମୋତେ ବହୁତ ପସନ୍ଦ ଲାଗୁଛି। ଏଟା ବି ଗୋଟେ ୟୁନିକ୍ ଡିଜାଇନ୍ ଅଛି ବୋଲି ମୁଁ ଏଇଟା ମଗେଇଛି। I Hope ଏଇଟା ଆପଣଙ୍କୁ ବି ବହୁତ ଭଲ ଲାଗିଥିବ। ୟାର ଲିଙ୍କ୍ ବି ମୁଁ ମିନ୍ତ୍ରାର ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଟାକୁ ଯଦି ଏଇଟା ପସନ୍ଦ ଆସିଛି, ନିଜ ପାଇଁ ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ। ତ ଏଇଟା ଥିଲା ଗୋଟେ ପ୍ରଡ଼କ୍ଟ। ଆଣ୍ଡ ତା ସହିତ ମୋର ଜୁଏଲାରୀ ଗୋଟେ ମଗେଇଥିଲି, ଇୟରିଂ। ମୁଁ ଆକ୍ଚୁଆଲି ବହୁତ ସାରା ମଗେଇଛି, ବଟ୍ ସେସବୁ ଆସିକି ବି ପହଞ୍ଚି ଯାଇଛି। କିଛିଟା ଜିନିଷ ମେ ବି କାଲି ଆସିକି ପହଞ୍ଚିବ, because ଆଉ ଗୋଟେ ଦିନ ରହିଲା। ମୁଁ ଆପଣମାନଙ୍କ ସହିତ ସେୟାର ବି କରିବା ପାଇଁ ଚାହୁଁଥିଲି। ମୋତେ ବହୁତ ସାରା DM ଥିଲା, ରିକ୍ୱେଷ୍ଟ ଥିଲା। ତ ସେଇଥିପାଇଁ ମୋ ପାଖେ ଯେତେଟା ଜିନିଷ ଆଭେଲେବଲ୍ ଅଛି, ମୁଁ ତାକୁ ନେଇକି ଆଜି ଭିଡ଼ିଓଟା ବନେଇଦେଲି। ଆଣ୍ଡ ଏଇଟା ହେଉଛି ମୋ ଇୟରିଂ, ଯେମିତିକି ଦେଖିପାରୁଥିବେ ଗୋଲ୍ଡେନ୍ ଅଛି, ଯେଉଁଟାକି ଏଟା ବି ଯେଉଁଟା ଚେନ୍ ସିଷ୍ଟମ୍ ବାଲା ଯେଉଁ ଇଏ ରହୁଛି, ସେସବୁ ବହୁତ ପସନ୍ଦ ଆସୁଛି। You can see, yes, I love this one. ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଯଦି ହେବ, ମୁଁ ଏଇଟା ପିନ୍ଧେଇକି ବି ଦେଖେଇ ପାରିବି। Don't worry, ମୁଁ ଏବେ ଟ୍ରାଏ କରେଇ ଦେଉଛି। ଆପଣ ନହେଲେ କହିବେ, ନହେଲେ ଗୋଟେ ବି ଜିନିଷ ଟ୍ରାଏ କରିଲିନି, ବାସ୍ ଏମିତି ଦେଖେଇଲି। Don't worry, ସବୁ କିଛି ମୁଁ ମୋ ବର୍ଥଡେ ଦିନ ତ ପିନ୍ଧିବି, ସେଦିନ ବି ମୁଁ ଭିଡ଼ିଓ ବନେଇବି। ସେଦିନ ବି ମୁଁ ଯାହା ଯାହା ବି କରୁଛି, ପୁରା ଗୋଟେ ଦିନ ଯାକ ଯାହା ବି କରୁଛି, ସବୁ କିଛି ମୁଁ ଅପଲୋଡ଼ କରିବି। ଆପଣ ସମସ୍ତେ ତାକୁ ଦେଖିପାରିବେ। ଆପଣ ଯଦି ଚାହୁଁଛନ୍ତି ମୁଁ ସେଇଟା ଅପଲୋଡ଼ କରେ ଆଣ୍ଡ କେମିତି ଡେକୋରେସନ୍ ହେଉଛି, କେମିତି ସବୁ କିଛି ହେଉଛି, ତାହେଲେ ସେଟା ବି କମେଣ୍ଟ ସେକ୍ସନରେ ଲେଖିକି ଦେବେ। ଆଣ୍ଡ ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି ପଜିଟିଭ୍ ଜିନିଷ ପାଇଁ। ସୋ ୟେସ୍, ଏଇଟା ହେଉଛି ମୋ ଇୟରିଂ। ଦେଖିପାରୁଥିବେ କେତେ ଟ୍ରେଣ୍ଡି ଅଛି ଆଣ୍ଡ ସେଇଟା ମୋ ଆଉଟଫିଟ୍କୁ ବି କମ୍ପ୍ଲିମେଣ୍ଟ କରିବ। ସୋ ମୁଁ ଏଇଟା ହିଁ ମୋ ବର୍ଥଡେ ଦିନ ପିନ୍ଧିବି। ଆଣ୍ଡ ଆଉ କିଛିଟା ବି ଅର୍ଡ଼ର କରିଛି, ଯଦି ଆସିଯିବ ତାହେଲେ ସେଇଟା ମୁଁ ବର୍ଥଡେ ଦିନ ହିଁ ଆପଣମାନଙ୍କୁ ଶୋ କରିଦେବି। Don't worry. ଦେନ୍ ଯଦି ନେକ୍ସଟ ମୁଁ କହିବି, ମୁଁ କିଛିଟା ଛୋଟ ଛୋଟ କ୍ଲିପ୍ସ ମଗେଇଥିଲି। ଲାଷ୍ଟ ଆଇଟମ୍ ଯଦି କହିବି ମୋର ବର୍ଥଡେ ଆଉଟଫିଟ୍ର, ତାହେଲେ ହେଉଛି ସେଇଟା। ଏଇଟା ହେଉଛି କ୍ଲିପ୍। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ୟାର ଲିଙ୍କ୍ ବି ମୁଁ ଦେଇଦେବି। ଫ୍ଲିପକାର୍ଟରୁ ମଗେଇଥିଲି ଆଣ୍ଡ ଏଇଟା ଏତେ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଅଛି। ମୋତେ ଛୋଟ ଛୋଟ କ୍ଲିପ୍ ଲଗେଇବା ବହୁତ ପସନ୍ଦ, ତାକୁ ନେଇକି ଏକ୍ସପେରିମେଣ୍ଟ କରିବା ବହୁତ ପସନ୍ଦ। ଦେଖିପାରୁଥିବେ କେତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ କ୍ଲିପ୍ ଅଛି। ଏଇ କ୍ଲିପ୍ ଗୁଡ଼ାକର ୟୁଜ୍ ହେଉଛି ଯେମିତିକି ମୁଁ କିଛି ବି ହେୟାର ଷ୍ଟାଇଲ୍ କରୁଛି, ତା ସହିତ ବାସ୍ ଏଇସବୁ ଆଟାଚ୍ କରିଦେଲି ଆଣ୍ଡ ଗୋଟେ କ୍ୟୁଟ୍ ବାଲା ହେୟାର ଷ୍ଟାଇଲ୍ ହେଇଗଲା। ଦେଖିପାରିଲି ଏମିତି ବହୁତ ସାରା ଅଛି। ଆକୁ ଯଦି ମାନେ କିଛି ବି ହେୟାର ଷ୍ଟାଇଲ୍ ମୁଁ କରୁଛି, ତା ସହିତ ଏଇଟା ଲଗେଇ ଦେଉଛି, ବହୁତ କ୍ୟୁଟ୍ ଲାଗିବ। ସେଇଥିପାଇଁ ମୁଁ ଏଇଟା ମଗେଇଛି। ଆଣ୍ଡ ତା ସହିତ ଆଉ ଗୋଟେ କ୍ଲିପ୍ ବି ମଗେଇଛି, ଛୋଟ ଛୋଟ କ୍ଲିପ୍, ଯେଉଁଟାକି ଦେଖିପାରୁଥିବେ ଷ୍ଟୋନ୍ କ୍ଲିପ୍। ଏଇଗୁଡ଼ାକ ବି ଅନଲାଇନ୍ରୁ ମଗେଇଛି। ଏଇଟା ହେଉଛି ମିନ୍ତ୍ରାରେ ଥିଲା। ମୁଁ ମୋ ବର୍ଥଡ଼େ ପାଇଁ କିଛି ଗୋଟେ ଗ୍ଲିଟରି ବାଲା ହେୟାର ଷ୍ଟାଇଲ୍ କରିବାକୁ ଚାହୁଁଥିଲି, ଯେଉଁଥିରେ କି ମୁଁ କିଛି ବି ଏକ୍ସପେରିମେଣ୍ଟ କରିପାରିବି। ତ ମୁଁ ଏଇଗୁଡ଼ାକ ମଗେଇଛି। ଏଇଗୁଡ଼ାକ ଦେଖିପାରୁଥିବେ, ଏଇଟା ବି ସେଇ ଟାଇପ୍ର। ମୁଁ ଯଦି ଚୁଟିରେ ଦେଖେଇବି ଲଗେଇକି, ତାହେଲେ ହେଉଛି ଏଇଟା। ତ ଏଇଟା ବି ମୋତେ ବହୁତ ହି ବଢ଼ିଆ ଲାଗିଲା ବୋଲି ମୁଁ ଏଇଟା ମଗେଇଛି। ଆଣ୍ଡ ୟାକୁ ନେଇକି ହେୟାର ଷ୍ଟାଇଲ୍ ବି କରିବି। Don't worry, ମୁଁ ସେ ହେୟାର ଷ୍ଟାଇଲ୍ ବି ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଯଦି ଦେଖିବା ପାଇଁ ଚାହୁଁଛନ୍ତି ସେ ଭିଡ଼ିଓ କେମିତି ହେବ, କ'ଣ ତାକୁ ଅପଲୋଡ଼ କରିବି କି ନାହିଁ, ଯଦି ଚାହୁଁଛନ୍ତି ମୁଁ ତାକୁ ଅପଲୋଡ଼ କରି, ତାହେଲେ କମେଣ୍ଟ ସେକ୍ସନ୍ ତାକୁ ଲେଖିକି ଜଣାନ୍ତୁ। ଯଦି ମନା କରିବେ, ତାହେଲେ ମୁଁ ଅପଲୋଡ଼ କରିବିନି। ନୋ, ମୁଁ ମଜାକ କରୁଛି। ଯଦି ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ତାହେଲେ ଡେଫିନେଟଲି ମୁଁ କରିବି ଆପଣମାନଙ୍କ ପାଇଁ। ଆପଣମାନଙ୍କ ସହିତ କନେକ୍ଟେଡ଼ ହେଇପାରିବି, ସେଇଥିପାଇଁ ତ ମୁଁ ଭିଡ଼ିଓ ବନାଉଛି। ବଟ୍ ତା ପୂର୍ବରୁ ମୋ ଭିଡ଼ିଓକୁ ଦେଖନ୍ତୁ, ସବୁକିଛି କରନ୍ତୁ, ବଟ୍ ମୋତେ ସବସ୍କ୍ରାଇବର ମିଳୁନାହାନ୍ତି। Do subscribe my channel, like and ନିଜ ଫ୍ରେଣ୍ଡମାନଙ୍କ ଭିତରେ ବି ସେୟାର କରନ୍ତୁ। ଆପଣମାନଙ୍କୁ ବହୁତ ଆମେଜିଂ ଭିଡ଼ିଓ ସବୁ ଅପଲୋଡ଼ ହେବା ପାଇଁ ଯାଉଛି ଆଗକୁ, ସେସବୁ ବି ଆପଣ ଦେଖିପାରିବେ। ସୋ ଏଇଟା ଥିଲା ମୋର ଏଣ୍ଟାୟାର ଆଉଟଫିଟ୍ର ସବୁ ଜିନିଷ ମୁଁ ଯେଉଁଟାକି ଦେଖେଇ ସାରିଛି। ଦେନ୍ ଯଦି ମୁଁ କହିବି, ମୁଁ ଆହୁରି କିଛିଟା ଜିନିଷ ମଗେଇଥିଲି ହୋମ୍ ଡେକୋରେସନ୍ ପାଇଁ। ଯେମିତି ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେଟା କ୍ୟୁଟ୍ କ୍ୟୁଟ୍ ଜିନିଷ ଅଛି। ସୋ ସେଗୁଡ଼ାକ ବି ମୁଁ କହିଦେଉଛି। ଏଇ ଷ୍ଟୁଲ୍ଟା ଦେଖିପାରୁଥିବେ, ଏଇଟା ମୁଁ ମିଶୋରୁ ମଗେଇଥିଲି। ତାର କୋଡ଼୍ ବି ମୁଁ ଯଦି ହେଇପାରିବ, ମୋ ଦ୍ୱାରା ପସିବୁଲ୍, ତାହେଲେ ମୁଁ ଡେଫିନେଟଲି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଣ୍ଡ ଏଇଟା ଗୋଟେ ଆର୍ଟିଫିସିଆଲ ଗଛ, ଯେଉଁଟାକି ବହୁତ କ୍ୟୁଟ୍ ଲାଗେ। ଆଣ୍ଡ ମୁଁ ବହୁତ ଜଣଙ୍କ ଇଏରେ ଦେଖିଥିଲି କି ସେମାନେ କେମିତି କ୍ୟୁଟ୍ କ୍ୟୁଟ୍ ଆଉ ଗଛ ସବୁ ବ୍ୟାକଗ୍ରାଉଣ୍ଡରେ ରଖନ୍ତି, କେତେ କ୍ୟୁଟ୍ ଦେଖାଯାଏ। ତ ସେଥିପାଇଁ ମୁଁ ବି ଚାହୁଁଥିଲି ନେବା ପାଇଁ। ଆଣ୍ଡ ଫାଇନାଲି ମୁଁ ଅର୍ଡ଼ର କଲି ମୋ ବର୍ଥଡ଼େ ଟାଇମ୍ରେ। ଏଇଟା ବହୁତ ବଢ଼ିଆ ଲାଗୁଛି ହୋମ୍ ଡେକୋର ପାଇଁ। ଏଇଟା ଟିଭି ସାଇଡ଼୍ରେ ରଖେ ୟା ଫିର୍ ବେଡ଼୍ ପାଖରେ ରଖେ, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ମୁଁ ମଗେଇଥିଲି, ଏଇଟା ବି ମିଶୋରୁ ମଗେଇଥିଲି। ଆଣ୍ଡ ତା ସହିତ ଏଇ କିଛିଟା ପୋଷ୍ଟର, ଯେମିତି ଦେଖିପାରୁଥିବେ, ହୋପ୍ ଲେଖା ହେଇଛି, ଟ୍ରାଏ ଲେଖା ହେଇଛି, ବିଲିଭ୍ ଲେଖା ହେଇଛି, ଡ୍ରିମ୍ ଲେଖା ହେଇଛି, କଲରଫୁଲ୍ ଲାଗୁଛି ବ୍ୟାକଗ୍ରାଉଣ୍ଡ। ସୋ ଏଇଟା ବି ମୁଁ ମିଶୋରୁ ମଗେଇଥିଲି ଆଉ ବହୁତ କମ୍ ରେଟ୍ରେ, ଶସ୍ତାରେ ମଗେଇଥିଲି। Don't worry, ମୁଁ ମିଶୋରେ ଆହୁରି ବହୁତ କିଛି ଅର୍ଡ଼ର କରିବା ପାଇଁ ଯାଉଛି ଆଣ୍ଡ ତାର ବି ଗୋଟେ ହଲ୍ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ଦେନ୍ ଏଇଟା ଥିଲା, ଏତିକି ଥିଲା। ମୁଁ ସପିଂ କରିସାରିଛି ମୋ ବର୍ଥଡ଼େ ପାଇଁ, that's ଇଟ୍। ଆଉ କିଛି ଜିନିଷ ଆସିନାହିଁ, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। Don't worry about that. I hope ଆପଣ ସମସ୍ତଙ୍କୁ ଆଜିର ପୁରା ଭିଡ଼ିଓ ବହୁତ ଭଲ ଲାଗିଥିବ। ମୁଁ ଆଜି କ'ଣ କ'ଣ ସପ୍ କରିଛି ମୋ ବର୍ଥଡ଼େ ପାଇଁ, ସବୁ କିଛି ଦେଖେଇ ସାରିଛି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଛି ଆଣ୍ଡ କେଉଁ କେଉଁ ଆଇଟମ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଛି, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଦେବେ। ଆଣ୍ଡ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ବି କରନ୍ତୁ। ସୋ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye, love you all.